ଇଏ ଭଗବାନେ, ଝିଅ ଲୋ।
କଣ ହେଲା କିଲୋ ନାନୀ?
ଆଲୋ ଦେଖିଲୁ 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 ଦେଖିଲୁ।
ଡୁଗଲି ଡୁଗଲି ଡୁଗଲି, ଇଏ ବିପା ଲୋ ବିପା।
କଣ କିଲୋ ଝିଅ, ଦେଖିଲୁ?
ଏଇ ଗାଁରେ କେତେ ଅଣ୍ଡା ବାଇକିଥିଲା ଖାଲି କସିଗା।
ରାଗିଆ କୁକୁରି ଝିଙ୍କୁ ହେଇଟା ଯୁଗୁରୁଗ ମାଉସୀ, ମୁଁ ଯୁଆଡେ ଗଲେ ସାଙ୍ଗରେ ନିଏ ନାହିଁ କି ଆଣେ ନାହିଁ, ଯୁଆଡେ ଗଲେ ଖାଲି ଅଣ୍ଡ୍ରା ଚିନ୍ତା କଲା। ମୁଇଁ କହୁଛି ଦେଖୁଛୁ କେମିତି ଶୀତୁଆ ପାଗ, ସାଲେ କମଳ ଘୁଡ଼େ ହେଇକିରି ଶୋଇଥିଲି, ମୋ କବାଟରେ କାର ଏମିତି ମରା ମଲା ଯେ ଠକ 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 କିରି ମତେ ବାଡେଇକିରି ଉଠେଇକିରି ଧରିକିରି ପଳେଇ ଆଇଲା। ଏ ଝିଅ।
ନାନୀ।
ଆମେ ଯେତେ ହେଲେ ବ୍ରାହ୍ମଣ ଘରର ଝିଅ ବୋହୂ ଲୋ।
ସତେ ଲୋ?
ମେହେତ୍ରାଣୀ ଘରର ଝିଅ ବୋହୂ।
ହଁ ଲୋ।
ଚଣ୍ଡାଲୁଣୀ ଘରର ଝିଅ ବୋହୂ। ହାରି କହିବୁ ନହେଲେ ବାଡେଇବେ ଗାଁ ଯାକ।
ସତରେ ନାନୀ?
ଏ ଝିଅ, ଆମର କାର୍ଯ୍ୟ କଣ କିଲୋ?
ହଁ ଲୋ। କାର୍ଯ୍ୟ କଣ ରାନ୍ଧି ଝିଅ ଭୁଲି ଯାଉଥିଲି ଖାନା ବୋଧେ ଆଉ।
ଏ ମା ମାଉସୀ ମାନେ, ତମକେ ମେହେତ୍ରାଣୀ ଘର ଝିଅ ଜୁହାରି ହେଇକିରି କହୁଛି ଗୋ, ମୋ କଥାକୁ କେହି ଅମାନ୍ୟ କରିବ ନାହିଁ। ଶୀତ ପାଗ ଦେଖୁଛ, କଥା କମଳ ଘୁଡ଼େ ହେଇକିରି ରହିଥିବ, ନିଆଖୁଟା ଆବୁରିକିରି ବଇଥିବ। ଛୋଟ ପିଲାମାନଙ୍କୁ କେବେ ହେଲେ ଗାଳି ଦବ ନାହିଁ, କାହିଁକି ନା ସେମାନେ ହଉଛନ୍ତି ଠାକୁର ସମ୍ମାନୀ। ଆଉ ସ୍ୱାମୀକି କେବେ ହେଲେ କଟୁ ବଚନ କହିବ ନାହିଁ, କାହିଁକି ନା ସ୍ୱାମୀ ସେବା ନାରୀର ହଉଛି ଧର୍ମ। ଆଉ ଯାହା ହେଲେ ଯୋଉ ବୁଢା ବୁଢୀ ଅଛନ୍ତି ଘରେ, ତାକୁ ବି ଗାଳି ଗୁଳା କରିବନି ଗୋ, ତାଙ୍କର ସେବା କରୁଥିବ। ଏ ତମକୁ ପା ପଡୁଛି, ପା ପଡୁଛି, ପା। ସାଇଡ ଟିକେ ଆମେ ସିନା ଛୁଇଁକିରି ସାଉକ ସାଙ୍ଗରେ ହବାନି, ଦୂରେଇକିରି ତ ଯାହା ହେଲେ ହେଇ ପଡିବ ନା।
ଠିଆରେ ଠିଆରେ ଦୂରେ ହେନା ବାଲୋ।
ଏ ଏଇଠାଇ ଗୋ ସାଉଆ, ତମକେ ଅମକାଇ ଘରର ବୋହୂ ଠିଆରୁ ଠିଆରୁ ଜୁହାରି ହଉଛି ତ ହଉଛି ତ ହଉଛି।
ଯାଉଛି ଆଉ।
ସରୁରେ ସରି, ମୁଁ ଏନ୍ତା ଜାଣିପାରୁନି ମୁଁ କିଏ ଡାକୁଛି। ସମର ଆଜି ଗୁଳି ଫୁଟେଇ ଦେଲା, ଆଜି ଗୁଳି ଫୁଟେଇ ଦେଲା। ଆଉ ହାରେ ପୁଷ୍ପମାଳି ଚୂଡ଼ା ଭାରି ଡାକ ଦେଉଅଛି ମୁହିଁ ତୋର ଚଣ୍ଡାଳ ରାଜା। ତା କଥା କିଏ କହୁଛି ଥରେ ଶୁଣିଯା। ବୁଲଟ।
ସୁରଭି କିରା मिलिट्री राज झुकेगा नहीं, नहीं बनाया। ए सुनवारा में चाहिए